ଆମର ଆପଣମାନେ ଯେମିତି ଜାଣିଛନ୍ତି କି ଗତ 15 ତାରିଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ କି ଗୋଟେ ହୋମଗାର୍ଡ଼ କମ୍ପ୍ଲେନ୍ ଦେଇଥିଲେ କି ଗୋଟେ ଲୋନ୍ କରାଇବା ବାବଦରେ ତାଙ୍କର ସାଲାରୀ କାର୍ଡ଼, ସାଲାରୀର ATM card ରଖି ଗୋଟେ କନଷ୍ଟେବଲ୍ ଆମର ତାଙ୍କର ପଇସା ନେଇକି ସବୁ ମାସ ATMରୁ ଡ୍ର କରୁଛି। ତାର ଇନଭେଷ୍ଟିଗେସନରେ ଯାହା ପାଇଛି, ଯେମିତିକି ଆପଣମାନେ ପ୍ରେସ୍ ବ୍ରିଫିଂରେ ବି କୁହାହେଲା କି ସେ ଲୋକ ଗୋଟେ ସୁଧର କାରବାର କରୁଥିଲା, ଯେଉଁଟାକି ଡିପାର୍ଟମେଣ୍ଟଲି ବି ଆଲାଉଡ଼ ନାହିଁ। ଆଉ ତା ଛଡ଼ା ଗୋଟେ ଲୋକର ATM card ରଖିକି ତାର ସାଲାରୀ ଡ୍ର କରିବା ଗୋଟେ ବହୁତ ଜଘନ୍ୟ ଅପରାଧଟା। ଗୋଟେ ସାଲାରୀ ଗୋଟେ ଲୋକର ଜୀବନଯାପନ ପାଇଁ ବହୁତ ଦରକାର। ଆଉ ଯେମିତି ଆପଣ କହୁଛନ୍ତି କି ଡିପାର୍ଟମେଣ୍ଟର ଲୋକ ଡିପାର୍ଟମେଣ୍ଟର ଲୋକକୁ ଠକୁଛି, ଏଇଟା ଗୋଟେ ଫାଇନାନ୍ସିଆଲ ଫ୍ରଡ଼୍ ଅଛି ଆଣ୍ଡ ଏଇଟା କୌଣସି ବି ଜାଗାରେ ହେଇପାରିବ। It is not person specific, department specific. ଯେମିତିକି ସେଇଥିପାଇଁ ଆମେ ଜେନେରାଲି ବି କହୁ ଯେ ସାଇବର ଫ୍ରଡ଼୍ ହେଇଗଲା, କୌଣସି ବି ଜିନିଷ, କୌଣସି ବି ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ସେଥିରେ ଲୋକ କେଉଁ ଡିପାର୍ଟମେଣ୍ଟର ଅଛି, କେଉଁ ଜାଗାର ଅଛି, ଡଜେଣ୍ଟ ମ୍ୟାଟର୍। କେତିକି ପଡ଼ିଛି, it is a matter of ଲୋଭ, ମ୍ୟାଟର୍ ଅଫ୍ ଗ୍ରୀଡ଼। ତ ସେଇଥିପାଇଁ ଲୋକଙ୍କୁ ବି ସତର୍କ ରହିବା ଦରକାର ଏ ମ୍ୟାଟର୍ରେ।
ଡିସଆପ୍ରୋପ୍ରିଏଟ୍ ଆସେଟ୍ସ ପାଇଁ କ'ଣ ଆଉ କ'ଣ ଏଜେନ୍ସିର ସହାୟତା ନିଆଯାଇଛି?
ଡିସଆପ୍ରୋପ୍ରିଏଟ୍ ଆସେଟ୍ସ ପାଇଁ ଏହାର ଭିଜିଲାନ୍ସକୁ ପ୍ରପରଲି ଲେଖାଯିବ ଆଉ ତାଙ୍କର ଯାହା ବି ଅଫିସିଆଲ ରେକମେଣ୍ଡେସନ୍ ଆସିବ, ତା ହିସାବରେ ଆଗକୁ ବଢ଼ାଯିବ।
ତାଙ୍କ ଉପରେ କ'ଣ କ'ଣ ଆକ୍ସନ୍ ହେଇଯିବ?
ଏବେ ପର୍ଯ୍ୟନ୍ତ ତାଙ୍କୁ ଯାହାକି କୋର୍ଟ ଚାଲାଣ କରାଯିବ ଏବେ, ଆଉ ତା ଛଡ଼ା ବି ଡିପାର୍ଟମେଣ୍ଟାଲି ତାଙ୍କୁ ସସ୍ପେନ୍ସନ୍ ବି କରାଯିବ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ତାର ହେବ।
ଯାହା ଆଇନ ଅନୁଯାୟୀ ଯାହା ଅଛି, କାରଣ ସର୍ଭିସ୍ କଲାଟା ତ ଅଲଗା ଜିନିଷ କିଛି କରିପାରିବ ନାହିଁ। ଏହା ପୁରା ଇଲିଗାଲି କାମ ହେଉଥିଲା, ସେ ଉପରେ କେମିତି?
ଦେଖନ୍ତୁ, ଆପଣ ଗୁଡ଼ାଏ ରିପୋର୍ଟସ୍ ବି ଆସେ କି ଇଲିଗାଲ୍ କାମ ହେଉଛି, କିନ୍ତୁ ଆମ ପର୍ଯ୍ୟନ୍ତ ଯେତେ ପାଖରେ ଯେତେବେଳେ ପର୍ଯ୍ୟନ୍ତ we don't have any credible evidence, ତ ଆମକୁ ବି ପ୍ରୋସିଡ଼ କରିବାରେ କଷ୍ଟ ହେଉଛି। ଯେମିତି ଗୋଟେ ହୋମଗାର୍ଡ଼ ନିଜକୁ ସାହସ କରିକି ଆଗକୁ ଆସିକି ଗୋଟେ FIR ଦେଇଛି, ତ ଆମ ପାଇଁ ବି ଏଇଟା ବହୁତ ସହଜ ହେଇଯାଏ ଆମକୁ ସେ ଆଇନଗତ କାରବାଇ କରିବା ପାଇଁ। ଆଉ ମୁଁ ଆମର ଡିପାର୍ଟମେଣ୍ଟ ଯେତିକି ବି ଅଛନ୍ତି, ତାଙ୍କୁ ବି କହିବାକୁ ଚାହୁଁଛି ଯେ ଆପଣଙ୍କର ଡିପାର୍ଟମେଣ୍ଟର ଡ୍ୟୁଟି ଅଛି, ସରକାର ବି ଦରମା ଦେଉଛି, ସରକାର ବି ଆପଣଙ୍କର ଟେକ୍ କେୟାର କରୁଛି, ତ ଡିପାର୍ଟମେଣ୍ଟ ପାଇଁ ଡେଡିକେଟେଡ଼ ହେଇକି କାମ କଲେ it is best for everybody.
Sir, ପ୍ରାୟ କେତେ ଜଣ ମାନେ ଏମିତି ଲୋନ୍ ନେଇଛନ୍ତି କି କେତେ
ଏବେ ପର୍ଯ୍ୟନ୍ତ ଏହାର ଭେରିଫିକେସନ୍ ଚାଲିଛି କି କେତେ ଜଣ ଲୋନ୍ ନେଇଛନ୍ତି, ବଟ୍ ଯାହା ଆମକୁ ଜଣାପଡ଼ିଛି, ଏ ଲୋକ ମାର୍କେଟରେ ବି ଡିପାର୍ଟମେଣ୍ଟର ଲୋକମାନଙ୍କୁ ବି ଲୋନ୍ ଦେଇଛନ୍ତି।
ଏମିତି ଜଣେ ଅଛନ୍ତି ନା ଆଉ କେତେ ଜଣ ଡିପାର୍ଟମେଣ୍ଟାଲ ଏଇ ଜିନିଷ କରୁଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଖବର ଆସିଛି?
Can you please repeat?
ଏମିତି ଜଣେ ଅଛନ୍ତି ନା ଆଉ କିଏ କିଏ ଡିପାର୍ଟମେଣ୍ଟରେ ଏମିତି କାମ?
ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣାପଡ଼ିଛି, ଏ ଗୋଟେ ଲୋକ, କାହିଁକି ସେ ପୂର୍ବରୁ ଟ୍ରେଜେରୀ ସରକାର ଥିଲେ ଆମର ଡିପାର୍ଟମେଣ୍ଟ DPOର, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ତାଙ୍କର ସେ ପୋଜିସନଟାକୁ ମିସୟୁଜ୍ କରିକି ସେ ଏଇ କାରବାରଟା ଚଲାଇଥିଲେ।